ସାଲେପୁର ମାଟିରେ ଫଳୁଛି ପେନ୍ଥା ପେନ୍ଥା ଅଙ୍ଗୁର। ଆଉ ଏହି ମାଟିରେ ଅଙ୍ଗୁର ଫଳାଇ ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଅଟୋ ଡ୍ରାଇଭର। ପେସା ତାଙ୍କର ଅଟୋ ଚଳାଇବା, ହେଲେ ନିଶା ହେଉଛି ବାଡ଼ି ବଗିଚାରେ ବିଭିନ୍ନ ରକମର ଫୁଲ ଫଳ ଗଛ ଲଗାଇବା। ସେହି ନିଷ୍ଠାପର ପରିଶ୍ରମ ଆଉ ନିଶା ଏବେ ତାଙ୍କୁ ଦେଇଛି ସଫଳତା। ତାଙ୍କ ଗଛରେ ହେଇଥିବା ପେନ୍ଥା ପେନ୍ଥା ଅଙ୍ଗୁର ଦେଖିବା ପାଇଁ ଏବେ ଆଖପାଖ ଲୋକ ମଧ୍ୟ ଭିଡ଼ କଲେଣି। କଟକ ଜିଲ୍ଲା ସାଲେପୁର ନିକଟ ବହୁଗ୍ରାମ ଗାଁର ଇଏ ହେଉଛନ୍ତି ଅଭୟ କୁମାର ମୁଦୁଲି। ଅଟୋ ଚଳାଇଲେ ପରିବାର ଚଳେ, ହେଲେ ନିଶା ତାଙ୍କର ଥାଏ ବାଡ଼ି ବଗିଚାରେ। ଜାଗାବାଡ଼ି ଅଭାବ ଥିବାରୁ ଘର ଆଗ ଆଉ ଛାତ ଉପରକୁ ସେ ଏକ ପ୍ରକାର ଫଳ ଫୁଲ ବଗିଚାରେ ପରିଣତ କରିଛନ୍ତି। ହରେକ ରକମର ଫୁଲ ଆଉ ଫଳ ସହ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଙ୍ଗୁର। ଦୀର୍ଘ 4 ବର୍ଷ ପୂର୍ବରୁ ସେ ଏହି ଅଙ୍ଗୁର ଗଛ ସବୁ ଆଣି ନିଜେ ଲଗାଇଥିଲେ, ହେଲେ କୌଣସି ବର୍ଷ ଫଳ ହୁଏନି। ହେଲେ ଏବର୍ଷ ଚମତ୍କାର ହେଇଛି, କାରଣ ଅଙ୍ଗୁର ପେନ୍ଥାରେ ଚମକୁଛି ତାଙ୍କ ଛାତ ଉପର। ତଳୁ ଛାତ ଉପର ପର୍ଯ୍ୟନ୍ତ ଅଙ୍ଗୁର ଗଛରେ ଏବେ ମାଳ ମାଳ ଅଙ୍ଗୁର ସମସ୍ତଙ୍କ ମନ ଲୋଭଉଛି। ସାଧାରଣତଃ ରାଜ୍ୟରେ ଏହି ପ୍ରାନ୍ତରେ ଅଙ୍ଗୁର ଫସଲ ଦେଖିବାକୁ ମିଳେନି, ହେଲେ ଅଭୟଙ୍କ ବାଡ଼ିରେ ଫଳିଥିବା ଏହି ଅଙ୍ଗୁର ଅନେକ ଗବେଷକମାନଙ୍କୁ ମଧ୍ୟ ଗବେଷଣାର ଖୋରାକ ଯୋଗାଇବା ସହ ଏହି ଅଞ୍ଚଳରେ ଅଙ୍ଗୁର ଚାଷର ବ୍ୟାପକ ସମ୍ଭାବନା ସୃଷ୍ଟି କରିବ। ଏପର୍ଯ୍ୟନ୍ତ ଅଭୟଙ୍କୁ କୌଣସି ସରକାରୀ ସହାୟତା ମିଳିନି। ତେବେ ସରକାର ତାଙ୍କର ଏହି ଅଙ୍ଗୁର ଚାଷକୁ ଅନୁଧ୍ୟାନ କଲେ ନିଶ୍ଚୟ ଅଙ୍ଗୁର ଚାଷର ସମ୍ଭାବନା ଏହି ଅଞ୍ଚଳରେ ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀ କହିଛନ୍ତି।
ସହଯୋଗ କରେ, ଗଛ ଲଗାଏ ଏବଂ ଗଛରେ ଆଣି ପାଣି ଦିଏ।
ଏ ଯେଉଁ ଅଙ୍ଗୁର ଲଗେଇଛନ୍ତି, ଯେଉଁ ଅଙ୍ଗୁର ଲଗାଉଛନ୍ତି, କେତେ ଲୋକ ଆସି ଦେଖୁଛନ୍ତି?
ବହୁତ ଲୋକ ଆସି ଦେଖୁଛନ୍ତି, ଖୁସି, ବହୁତ ଲୋକ ଦେଖିକି ଖୁସି ହେଉଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
କି ସରକାର ଅନୁଦାନ ପାଇଥିଲେ?
ନା, କିଛି ପାଇନୁ।
କ'ଣ ଚାହୁଁଛନ୍ତି?
ସରକାରଙ୍କର କିଛି ସହଯୋଗ ମିଳିଲେ ଆମେ ଖୁସି ହେବୁ।
ମୋ ନାଁ ହେଉଛି ବିଭୂତି ଭୂଷଣ ସାହୁ, ଗ୍ରାମ ହେଉଛି ବହୁଗ୍ରାମ ଆଉ କଟକ ଜିଲ୍ଲା। ଆଉ ଇଏ ଅଙ୍ଗୁର ଉପରେ ଆଜ୍ଞା ମୁଁ ଟିକେ କହୁଛି, ମାନେ ଏ ଅଙ୍ଗୁର ଆମେ ଯେଉଁ ପିଲାଟି ଏ ଗଛ ଫଛ ଫଳ ଗଛ ଉପରେ ତାର ଟିକେ ଭାରି ଖୁସି, ଫୁଲ ଫଳ ଉପରେ ସେ ଅଙ୍ଗୁର ଗଛ ଆଣି ଲଗାଇଲା, ଆମେ ସେଇଠୁ ହସିଲୁ। ତେଣୁକରି ସେ ଅଙ୍ଗୁର ଗଛ ଧୀରେ ଧୀରେ ବଡ଼ ହେଇ ପୁରା ବିରାଟ ଆକାର ମାଡ଼ିକି ଫଳ ସବୁ ଗଛରେ ହେଲା। ଫଳ ହେଇ ଆମେ କହିଲୁ ସତରେ କି ମିଛରେ, ସେଇଠୁ ଫଳ ହେଇକି ପେନ୍ଥା ପେନ୍ଥା ହେଇକି ଫଳ ଆସିକି ବଡ଼ ହେଇକି ପାଚିବାକୁ ବାହାରିଲାଣି। ତେଣୁକରି ଏସବୁ ଜିନିଷ ଯଦି ଆମର ଏଠି ଏ ପାଣିପାଗରେ ଜଣେ ଯଦି ଫଳେଇ ପାରିଲା, ତେଣୁ କାହିଁ ନହେବ? ତେଣୁ ଜଣକୁ 5 ଜଣ, 50 ଜଣ, 100 ଜଣ ଯଦି ଚାଷ କରନ୍ତି, ଅଙ୍ଗୁର ଚାଷ ଯେମିତି କଖାରୁ ଫଳିଲା ଭଳିଆ ଅଙ୍ଗୁର ଚାଷ ସମସ୍ତେ ବି କରିପାରିବେ। ତେଣୁ ଆ ଉପରେ ସରକାର ଆ ଉପରେ କିଛି ଯଦି ଲକ୍ଷ୍ୟ ଦିଅନ୍ତେ, କିଛି ସାହାଯ୍ୟ କରନ୍ତେ, ତେଣୁକରି ସରକାରଙ୍କ ସାହାଯ୍ୟ ଆମ ସାହାଯ୍ୟ ଦୁଇଟାଙ୍କ ମିଶିଗଲେ ଇଏ ବୋଧେ ନିଶ୍ଚିତ ସମ୍ଭବ ହେବ। ଦେଖନ୍ତୁ ଅଙ୍ଗୁର ଫଳିଛି ନାହିଁ।
ମୋ ନାଁ ଅଭୟ କୁମାର ମୁଦୁଲି, ଅଭିଷେକ ବି ଡାକନ୍ତି। ମୁଁ ଗାଡ଼ି ଚଲାଏ, ଡ୍ରାଇଭର। ଚାରି ଚକିଆ ଠାରୁ ଆରମ୍ଭ କରି ତିନି ଚକିଆ ସବୁ ଚଲାଏ। ମୋ ନିଜର ଅଟୋ ଅଛି, ଅଟୋ ଚଲାଏ। ଅଟୋ ଚଲାଇବା ଯେତେବେଳେ ଫାଙ୍କା ପାଏ, ସେତେବେଳେ ସବୁବେଳେ ମୁଁ ଗଛ ଫଛ ଲଗାଇବା ଇଏ କରେ। ମୋର ଆମ ଛାତ ଉପରେ ଦେଖୁଛନ୍ତି କେତେ ଗଛ, ତଳେ ବି ଗଛ, ସବୁ ଜଙ୍ଗଲ ଭଳିଆ ଏଠି ସବୁ ଇଏ। ଆଉ ଅଙ୍ଗୁର ଗଛ ଆଣି ଲଗେଇଥିଲି, ଡାଳିମ୍ବ ଗଛ ମଧ୍ୟ ଅଛି।
ଅଙ୍ଗୁର ଗଛ କେତେ ଦିନ ହେଲା ଲଗେଇଥିଲେ?
ଅଙ୍ଗୁର ଗଛ ଲଗେଇଲିଣି 4-5 ବର୍ଷ ହେଲାଣି। ବହୁତ ମାଡ଼ୁଥିଲା, ଜମା ହେଉନଥିଲା। ତାକୁ ସବୁ କାଟି କୁଟି ଦେଇକି ଖଣ୍ଡେ ଡାଳକୁ ଉପରକୁ ମଡ଼େଇଲି, ଛାତ ଉପରକୁ। ମୁଁ କହିଲି ଖରାରେ କାଳେ ହେବ, ମଡ଼େଇଲି। ମଡ଼େଇବାର ମାସେ 2 ମାସ ପରେ ଦେଖିଲା ବେଳକୁ ଆସ୍ତେ ଆସ୍ତେ ଫୁଲ କଷି ସବୁ ଦେଖିଲି। ଫାର୍ଷ୍ଟ ଟାଇମ୍ ଦେଖିଲୁ, ସେଟା ଆମେ ଭାବିଲୁ ଏଇଟା ଫୁଲ ନା କ'ଣ। ଦେଖିଲୁ ଆଉ ନେଥା ନେଥା ଫୁଲ ହେଇଛି, ମାନେ ଭାବିଲି ଅଙ୍ଗୁର ଫୁଲ ବୋଧେ। ଆଉ ତାପରେ ଦେଖିଲା ବେଳକୁ କିଛି ଦିନ ପରେ, 15-20 ଦିନ ପରେ ଆସ୍ତେ ଆସ୍ତେ କଷି ହେଇକି ଫଳ ଧରିକି।
ସରକାର ପ୍ରୋତ୍ସାହନ ପାଇଛନ୍ତି?
ନା, ସରକାର ପ୍ରୋତ୍ସାହନ କିଛି ମୁଁ ପାଇନି କି ଟ୍ରେନିଂ ବି କେଉଁଠି ନେଇନି ମୁଁ ନିଜେ।
ସରକାର
ସରକାର ଯଦି ଏସବୁ ଇଏ ଦେବେ, ଓଡ଼ିଶାର ଲୋକ ମୋରି ଭଳିଆ ଯଦି ଅଙ୍ଗୁର ଚାଷ କରିବେ, ସେଓ ଚାଷ କରିବେ, ତାହେଲେ ତ ଓଡ଼ିଶାରେ ଆଭେଲେବୁଲ୍ ସବୁ ଜିନିଷ ମିଳିବ, କାହିଁକି ଆଉ ବାହାରୁ ଇଏ ହେବେ? ସରକାରଙ୍କର ଯଦି ଏମିତି କିଛି ସୁଯୋଗ ମିଳନ୍ତା, ମୋରି ଭଳି ଗାଁରେ କେତେ ଲୋକ, କେତେ ଚାଷୀ ଅଙ୍ଗୁର ଚାଷ କରନ୍ତେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।